ମରିବୁ ପଛେ କମ୍ପାନୀ ହାତକୁ ଟେକିବୁ ନାହିଁ ଜଳ, ଜଙ୍ଗଲ ଓ ଜମି। କ୍ବାର୍ଜ ଓ କ୍ବାର୍ଜାଇଟ୍ ଖଣି ଖନନକୁ ଅଦିବାସୀଙ୍କ ତୀବ୍ର ବିରୋଧ। ଖଣି ଖନନ ପାଇଁ କଟାଯିବ ଲକ୍ଷାଧିକ ଗଛ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ସ୍ଥାନୀୟ ଆଦିବାସୀଙ୍କ ମତକୁ ଅଗ୍ରାଧିକାର ଦିଆଯାଉନଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ଇରକୁବାଡ଼ି ପଞ୍ଚାୟତର ବାଲାପାଟୁ ଗାଁରେ ଥିବା ହିଙ୍ଗିରିକଡ଼ା ପାହାଡ଼ର 55.394 ହେକ୍ଟର ପରିମିତ ଅଞ୍ଚଳକୁ କ୍ବାର୍ଜ ଓ କ୍ବାର୍ଜାଇଟ୍ ଖଣି ଖନନ ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବାର୍ଷିକ 54,500 ଘନମିଟର ଖଣି ଉତ୍ତୋଳନ ପାଇଁ ଯୋଜନା ରହିଥିବା ବେଳେ ବାଳକୃଷ୍ଣ ପାଢ଼ୀ ନାମକ ଜଣେ ବ୍ୟକ୍ତିଙ୍କୁ ଖଣି ଲିଜ୍ ଆକାରରେ ଦିଆଯିବାକୁ ସ୍ଥିର ହୋଇଛି, ଯାହାକୁ ସ୍ଥାନୀୟ ଲୋକ ଘୋର ବିରୋଧ କରିଛନ୍ତି। ଗତ 12 ତାରିଖ ଦିନ ସ୍ଥାନୀୟ ଲୋକଙ୍କୁ ନ ଜଣାଇ ପ୍ରଶାସନ ଜନଶୁଣାଣି କରିଥିଲା, ଯାହାକୁ ନେଇ ତୁମୁଳ କାଣ୍ଡ ହୋଇଥିଲା। ପରେ ତରବରିଆ ଭାବେ ଅଧାରୁ ଜନଶୁଣାଣିକୁ ବନ୍ଦ କରିଦେଇଥିଲା ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହି ପାହାଡ଼ରୁ ଖଣି ଖନନ ହେଲେ ପରିବେଶ ଦୂଷିତ ହେବା ସହ ପାଖାପାଖି 4 ଗୋଟି ପଞ୍ଚାୟତର 18 ଖଣ୍ଡ ଗାଁ ଲୋକ ପ୍ରଭାବିତ ହେବେ ବୋଲି ଅଭିଯୋଗ ହୋଇଛି।
ମାନେ ପାଣିର ଗୋଟେ ଝର ଅଛି ଆଜ୍ଞା, ଯୋଉଟାକି ପାଖାପାଖି ଗୋଟେ 15-16ଟା ଗାଁକୁ ଝରିକିରି ଯାଉଛି ସେ ପାଣି, ଯୋଉଟାକି ଚାଷ ଜମିରେ ଲାଗୁଛି। ଯଦି ଏଇଟା ଯଦି ତାଙ୍କେ କ୍ୱାର୍ଜ ଖଣିକୁ ଯଦି ନେଇ ଯାଇକିରି ଯଦି ୟୁଜ୍ କରିଦେଲେ ମିନ୍ସ ଏଇ ଗାଁ ନଷ୍ଟ ହେବା ସାଙ୍ଗେ ସାଙ୍ଗେ ପାଖାପାଖି 4ଟା ଗ୍ରାମ ପଞ୍ଚାୟତର 25-26ଟା ଗାଁ ଏଇଠି ଇଫେକ୍ଟେଡ ହବ ସାର୍।
ପାହାଡ଼ ପାଇଁ ଯେ କେତେବେଳେ ଆମେ ଇଏ କରୁଛୁ, ସେ ପାହାଡ଼ ଆମେ ଦେବୁ ନାହିଁ ସାର୍। ଆମେ ସେଠି ଗାଈ ଗୋରୁ ସବୁ ଚରଉଛୁ ଆଉ ଆମ୍ବ ସବୁ ପଣସ ଗଛ ଆଉ କାଜୁ ଗଛ ସବୁ ଲଗେଇଛୁ ସାର୍। ସେ ଗଛ ଗୁଡ଼ା ନଷ୍ଟ କରିଦେଇକି ଆମକୁ ସେ ପାହାଡ଼ ମାଗୁଛନ୍ତି ସାର୍। ସେ କନ୍ୟା କ'ଣ ଅଛି ପୁଣି ତା ଭିତରୁ ସେ ଯୋଗୁଁ ଏମାନେ ଆମେ ଯେତେ ଦାବି କଲେ ବି ମାନୁନାହାନ୍ତି ସାର୍। ଆମେ ଦେବୁ ନାହିଁ ସାର୍ ସେ ପାହାଡ଼ ଆଜ୍ଞା। ଆମେ ଜଙ୍ଗଲ ସେଠି ଆମେ ପୁରା ବଞ୍ଚୁଛୁ ସାର୍, ସେଟା ଆମେ ଦେଇପାରିବୁ ନାହିଁ। ସେ ଜଙ୍ଗଲ ସବୁ ଆମର ଦେବତା ପଡ଼ି ଅଛି ମା।
ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ମିଳିବା ପୂର୍ବରୁ ସମ୍ପୃକ୍ତ ସଂସ୍ଥା ପାହାଡ଼ରୁ ଅନେକ ଗଛକୁ କାଟି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ବାଲାପାଡୁ ପାହାଡ଼ ରାୟଗଡ଼ା ସହରରୁ 8 କିଲୋମିଟର ଦୂରରେ ରହିଥିବା ବେଳେ ହଂସା ସଂରକ୍ଷିତ ଜଙ୍ଗଲରୁ ମାତ୍ର 2 କିଲୋମିଟର ଓ ନାଥମା ସଂରକ୍ଷିତ ଜଙ୍ଗଲରୁ 1 କିଲୋମିଟର ଦୂରରେ ରହିଛି। ସେହିପରି 4ଟି ଚିରସ୍ରୋତା ଝରଣା ରହିଛି। ଫଳରେ ଭୂତଳ ଜଳସ୍ତର ପ୍ରଭାବିତ ହେବା ସହ ପାହାଡ଼ରେ ରହୁଥିବା ଜୀବଜନ୍ତୁ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଜ୍ଞା, ଏ ପାହାଡ଼ ହେଉଛି ଆମର ଜୀବନ ବିନ୍ଦୁ। ଏ ପାହାଡ଼ରେ ଆମେ ନିର୍ଭର କରିକି ଶହ ଶହ ବର୍ଷ ଧରିକି ବଞ୍ଚିକି ଆସୁଛୁ। ଏ ପାହାଡ଼କୁ ଆମେ ବର୍ଷା ନହେଲେ ପାହାଡ଼କୁ ଆମେ ପୂଜା କରୁଛୁ ଆମର ଚାଷବାସ ପାଇଁ। ଏ ପାହାଡ଼ରୁ ଯୋଉ ପାଣି ଆସୁଛି ଆଜ୍ଞା, ସେ ପାଣି ହିଁ ଆମେ ପିଇକି ବଞ୍ଚୁଛୁ। ଯୋଉ ଆମର ଆମ ଗାଁରେ ଯୋଉ ପାଣି ବୋରିଂ ପାଣି ବାହାରୁଛି, ଏ ପାହାଡ଼ ଯୋଗୁଁ ଏକା ବାହାରୁଛି। ଏ ପାହାଡ଼ ଯଦି ପଳେଇବ, ଆମେ ମରିଯିବା ସହିତ ସମାନ ଆଜ୍ଞା। ଆମର ବାସସ୍ଥାନ ହରାଇବା ସହିତ ଆମ ଜୀବନ ଜୀବିକା ମଧ୍ୟ ହରାଇବୁ।
ଆମେ ତ ଦେବୁ ନା ଆଜ୍ଞା। 100 ବର୍ଷ ଆମେ କୋଉଠି ବଞ୍ଚିଯିବୁ ସାର୍ ଦେଇଦେଲା ପରେ କ୍ୱାର୍ଜ ଖଣି ଆମକୁ? ମେନ୍ ଏ ପାହାଡ଼ ହଉଛି ଆମର ଦେବତା। ବର୍ଷା ନହେଲେ ବି ଦେବତାকে ଆମେ ପୂଜା କରୁ ସାର୍। ଚାଷ ବାସ ନେଲେ ଏଇ ପାହାଡ଼ ହିଁ ଆମର ମା। ଚାରିଗୋଟି ପଞ୍ଚାୟତର ଏଟା ହିଁ ମେନ୍ ପାହାଡ଼। ଆମକୁ ଜନଶୁଣାଣି ପୁରା ତୀବ୍ର ବିରୋଧ କଲୁ ସାର୍।
ଖଣି ଖନନ ହେଲେ ଭିଟାମାଟି ହରାଇବେ ସ୍ଥାନୀୟ ଲୋକେ। ତେବେ ଏଭଳି ସ୍ଥିତିରେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ସରକାର ଅଗ୍ରାଧିକାର ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।